ହେଲା। ଆଜି ଆମେ ସକାଳ ଜଳଖିଆରେ ଓଟ୍ସ ବନେଇବା। ଦେଖନ୍ତୁ, ମୁଁ ଏଇ ଓଟ୍ସ ଡବାଟି ଦେଖାଉଛି ଆପଣଙ୍କୁ। ଏଇ ଓଟ୍ସ ବନେଇବା ପାଇଁକି ମୁଁ ଏଇଠି ନେଇଛି ଛୋଟ ଛୋଟ କି ଗାଜର କାଟି ନେଇଛି, ଟମାଟୋ ଖଣ୍ଡେ, କ୍ୟାପ୍ସିକମ୍କୁ ଏହିପରି କାଟିବେ, ଏହିପରିକା ଛୋଟ ଛୋଟ କରିକି କାଟିବେ, ବିନ୍ସ, ପିଆଜ, ଅଦା। ଏବେ ଆମେ ପ୍ରସ୍ତୁତ କରିବା ଓଟ୍ସ। ଏଇଠି ବସେଇ ଦେଇଛି। କଡ଼େଇ ତାତିଗଲା ପରେ ତେଲ ପକେଇଲି। ଦେଖନ୍ତୁ, ତେଲଟି କିପରି ତାତିଗଲାଣି। ଆମେ ଏବେ ପିଆଜ ପକେଇକି ଏଠି ଭାଜି ନେବା। ପିଆଜକୁ ପକେଇକି ଏବେ ଭାଜି ନେବା। ପିଆଜକୁ ବେଶୀ ଭାଜିବାନି, ଟିକେ ଏପଟ ସେପଟ କରିଦେବା, ପିଆଜର ଟିକେ ଫ୍ଲେଭର ଆସିବା ପାଇଁକା। ଏହାପରେ ଆମେ କଟା ହୋଇଥିବା ଗାଜରକୁ ପକାଇବା, ଟମାଟୋ, ଇଏ ହେଉଛି କ୍ୟାପ୍ସିକମ୍, ବିନ୍, ହେଉଛି ଛୋଟ ଛୋଟ କଟା ହୋଇଥିବା ଅଦା। ଅଦା ପକାଇବା ଦ୍ୱାରା ଆମର ହଜମ ଶକ୍ତି ଭଲ ହୋଇଥାଏ। ଅଦା ଆମର ଔଷଧୀୟ ଗୁଣ ରହିଛି। ଏହାକୁ ପକେଇକି ଏବେ ଏହିପରି ଏମିତି ଭାଜି ନେବା। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। କିଛି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଗରମ ମସଲା ଏବଂ ୟା ସହିତ ମୁଁ ଏଠି ବ୍ୟବହାର କରିଛି ମ୍ୟାଗି ମସଲା। ଯେହେତୁ ଆମେ ଆଜି ୟାକୁ ଉପମା କରି ବନେଇବା, ମ୍ୟାଗି ମସଲା ପକାଇବା। ଏହାକୁ ଆମେ ଏବେ ଭାଜି ନେବା। ଏହିପରି 2 ମିନିଟ୍ ଭାଜିବା। ଲୋ ଫ୍ଲେମ୍ରେ ଭାଜିବେ। ଦେଖିବେ, ଟିକେ ଦେଖନ୍ତୁ, ଏହା ଟିକେ ଝାଉଁଳି ଆସିଲାଣି। ପାଣି ଦେଇକି ଏହାକୁ ଛାଡ଼ିଦେବା 5ରୁ 10 ମିନିଟ୍। ଏବେ ଏହାକୁ ଘୋଡ଼େଇ ଦେଲି। କିଛି ସମୟ ଘୋଡ଼େଇ ଦେବା ପରେ ଜଲ୍ଦି ଫୁଟିଯାଏ। ଫୁଟିଗଲା ପରେ ଆମେ ଏହାକୁ ଓଟ୍ସ ପକାଇବା। ଦେଖନ୍ତୁ, ଏହା କିପରି ଏହା ଗହମରେ ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଏହା ଏବେ ଆମର 1 ମିନିଟ୍ ହେଇଗଲାଣି। ଏବେ ଏହା ଫୁଟିଲାଣି। ଏହାକୁ ପକେଇକି ଏହିପରି ଟିକିଏ ଏପଟ ସେପଟ କରି ଘାଣ୍ଟି ନେବେ। ଏହାକୁ ଲୋ ଫ୍ଲେମ୍ରେ ବା ଅଳ୍ପ ଆଞ୍ଚରେ ସିଝିବା ପାଇଁକି ଛାଡ଼ିଦେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏହିପରି ଘୋଡ଼େଇ ରଖିବେ। ଏବେ 4ରୁ 5 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଆମେ ଦେଖିବା ଓଟ୍ସଟି ହେଲାଣି କି ନାହିଁ। ପ୍ରସ୍ତୁତ ହୋଇଗଲାଣି। ଆମେ ଏବେ ଗରମ ଗରମ ପରସି ନେବା। ଓଟ୍ସ ରେସିପିଟି ଆପଣ ଏହିପରି ଘରମାନଙ୍କରେ ବନାନ୍ତୁ ଏବଂ ସକାଳର ଜଳଖିଆରେ ଏହାକୁ ଖାଆନ୍ତୁ। ଅଳ୍ପ ସମୟ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଏହା ତିଆରି ହୋଇଯିବ। ପ୍ରସ୍ତୁତ ହୋଇଗଲା ଓଟ୍ସ।
ଦେଖିକିରି ବନ୍ଦ କରିଦେବା।